ଯଦି ଲଗ୍ନରେ ଚନ୍ଦ୍ର ଥିବ, ଆମେ ଜାଣିଛେ ଚନ୍ଦ୍ର ହେଉଛି ମନର କାରକ। ଚନ୍ଦ୍ର ଜୀବନରେ ବ୍ୟକ୍ତିତ୍ୱକୁ ପରିସ୍ଫୁଟିତ କରାଏ। ଅନୁଭୂତିର ଅନୁଭବ ଆଉ ଅନୁଭୂତିର କେନ୍ଦ୍ର ହେଉଛି ଚନ୍ଦ୍ର। ଅପରର ସୁଖ ଦୁଃଖରେ ପ୍ରଭାବିତ ହେବା ଗୁଣ ହେଉଛି ଚନ୍ଦ୍ର। ଚନ୍ଦ୍ର ଯାହାର ଦେଖିବେ ଜନ୍ମଜାତକରେ ଶୁଭ ସ୍ଥିତିରେ ଅଛି, ସେ ଅନ୍ୟର ସୁଖ ଦୁଃଖରେ ସହାୟକ ହେଇଥାଏ। ତେଣୁ ସେ ସାମାଜିକ ଏବଂ ନାରୀ ପ୍ରକୃତି ପ୍ରଦାନ କରିଥାଏ। ସ୍ନେହ, ନିସ୍ୱାର୍ଥପର ପ୍ରେମ, ସରଳ ବ୍ୟବହାର ଏବଂ ଚଞ୍ଚଳ ମତି, ଏ ହେଉଛି ଚନ୍ଦ୍ରର ଧର୍ମ। ଯଦି ଚନ୍ଦ୍ର କଥା ବିଚାର କରିବା, ଏହାର ଗୁଣ ହେଲା ଚଞ୍ଚଳତା, କାରଣ ଫାଷ୍ଟ ମୁଭିଂ ପ୍ଲାନେଟ୍ ହେଉଛି ଚନ୍ଦ୍ର। ଅସ୍ଥିରତା ମନର କାରକ ହେଇଥିବାରୁ ମନର କାରକ ଚନ୍ଦ୍ର ଇଏ 2.5 ଦିନରେ ରାଶି ପରିବର୍ତ୍ତନ କରୁଛି, ସେଥିପାଇଁ ସବୁବେଳେ ଚଞ୍ଚଳତା ସ୍ୱଭାବ ବୃଦ୍ଧି କରାଇଥାଏ। ଆଉ ଶୀତଳ ମଧ୍ୟ, ଥଣ୍ଡା ସ୍ୱଭାବର କହନ୍ତି ଯେଉଁଟା କୁଲ୍ ମାଇଣ୍ଡେଡ଼। ଏଇ ଚନ୍ଦ୍ର ଯଦି ଲଗ୍ନ ସହିତ ଯୋଗ ହେଲା, ସେ ବ୍ୟକ୍ତି ସୁନ୍ଦର ରୂପ ବା ଗୁଣର ଅଧିକାରୀ ହେଇଥାଏ, କୋମଳ ସାମାଜିକ ପ୍ରକୃତି ବିଶିଷ୍ଟ ହେଇଥାଏ, ସହାନୁଭୂତିଶୀଳ ହେଇଥାଏ, ସଦ୍ଗୁଣଯୁକ୍ତ ହେଇଥାଏ। ଯଦି କ୍ଷୀଣଚନ୍ଦ୍ର ହେଇଥିବ, କ୍ଷୀଣଚନ୍ଦ୍ର କେଉଁଟା? ଯଦି ଶୁକ୍ଳପକ୍ଷ ଅଷ୍ଟମୀ ଠାରୁ କୃଷ୍ଣପକ୍ଷ ସପ୍ତମୀ ଭିତରେ ଯଦି ହେଇଥିବ, ତେବେ ସେ ବ୍ୟକ୍ତି କ୍ଷୀଣଚନ୍ଦ୍ର ହେଇଥିବ ବା ଦୁର୍ବଳ ହେଇଥିବ। ଦୁର୍ବଳ କେମିତି ହେବ? ଯଦି ବିଛା ଘରେ ଥିବ ନିଚରେ, ବା ପାପଚନ୍ଦ୍ର ହେଇଥିବ, ଅର୍ଥାତ୍ ପାପଗ୍ରହ ସହିତ ମିଶିକିରି ଥିବ, ତେବେ ସେ ବ୍ୟକ୍ତି ସବୁବେଳେ ଅସ୍ଥିର ଚିତ୍ତ ହେଇଥିବ, ରୋଗୀ ମଧ୍ୟ ହେବ, ଦୁଃଖ, ସ୍ମୃତିଶକ୍ତିହୀନ ଏବଂ ସ୍ଥାନ ପରିବର୍ତ୍ତନ ବାରମ୍ବାର କରିବ।